ଦୈତାରୀ ପଣ୍ଡା ମୋ ସାମ୍ନା ଠିଆ କୁହନ୍ତୁ ପଇସା ନେଇନି ବୋଲି। ତାଙ୍କର ସତ୍ସାହସ ଅଛି? ମୋ ଆଖିରେ ମିଶେଇ କହିପାରିବେ ପଇସା ନେଇନାହାନ୍ତି? ମୋ ହାତରୁ ପଇସା ନେଇଛନ୍ତି। ସେ ଯେତେ ଥର ପଇସା ନେଇଛନ୍ତି, ସେତେ ଥର ଦସ୍ତଖତ କରିଛନ୍ତି। ଦୈତାରୀ ପଣ୍ଡାଙ୍କ ସାହସ ଯଦି ସତ୍ସାହସ ଅଛି, ମୋ ସାମ୍ନାରେ ଖାଲି କୋର୍ଟ ଛାଡ଼ନ୍ତୁ, ମୋ ସାମ୍ନାରେ ଠିଆ ହେଇ କୁହନ୍ତୁ ଆସିକି ମୁଁ ପଇସା ନେଇନି ବୋଲି। ଏଇ ବଡ଼ କଳାକାର ଦୁଇ ଚାରି ଜଣ ଅଛନ୍ତି, ଯିଏ ଯାହା ବରାଦ କରିବେ ସେୟା ଖାଇବେ, ଯେଉଁ ଘରେ ବରାଦ କରିବେ ସେଇ ଘରେ ରହିବେ, ଯେମିତି ବରାଦ କରିବେ। ଗୋଟେ ଗୋଟେ ମ୍ୟାନେଜର ତାଙ୍କ ପାଇଁ ନାକେଦମ ହେଇଯାଆନ୍ତି। ସବୁ ସୁବିଧା ପରେ ବି ସେ ମାଲିକଙ୍କୁ, ମ୍ୟାନେଜରଙ୍କୁ ଇଚ୍ଛା ଅନୁସାରେ ହଇରାଣ କରନ୍ତି। 60 ବର୍ଷ ଲୋକଟି ହିରୋ ହେଉଛି, ନୂଆ ପିଲା ଆସିଲେ ତାକୁ ରଖେଇ ଦେଉନି। 40 45 ବର୍ଷ, 50 ବର୍ଷ ଝିଅଟେ ହିରୋଇନ୍ ହେଉଛି, ନୂଆ ପିଲା ଆସିଲେ ତାକୁ କରେଇ ଦେଉନି। ସେଇ କଥା କେମିତି ଚାଲିବ? ଲୋକ କେତେ ଦେଖିବେ? ଆମେ ଲୋକଙ୍କ ରୁଚିଟାକୁ ବଦଳାଇବା ପାଇଁ ଚେଷ୍ଟା କଲେ ବଦଳୁନି। 12 ଟଙ୍କାରେ ବି ଲୋଭ, ମାନେ 12 ଟଙ୍କାରେ ଲୋଭ, 12 ଲକ୍ଷରେ ବି ଲୋଭ, ଏମିତି କେମିତି ହେବ? ଡବଲ୍ ଶୋ କଲେ ପଇସା ନେବେ, ସୁଟିଂ କଲେ ପଇସା ନେବେ, ବହୁତ ପଇସା, ବହୁତ ବାଟରେ, ବହୁତ ବାଗରେ ପଇସା ନିଅନ୍ତି ମାଲିକମାନଙ୍କ ଠାରୁ, ପରିଚାଳକମାନଙ୍କ ଠାରୁ। ବହୁତ ହଇରାଣ କରନ୍ତି ସେମାନେ। ଆଜି କହିବାକୁ ବାଧ୍ୟ ହେଉଛି ଯେ ଦୈତାରୀ ପଣ୍ଡାଙ୍କ ପାଇଁ ଅନେକ କଳାକାରଙ୍କୁ ଆମେ ଛାଡ଼ିଛୁ ବା ତାଙ୍କୁ ଗୋଟେ ଦୈତାରୀ ପଣ୍ଡା ଆସିବେ, ଗୋଟେ ବଡ଼ କଥା ହେବ, ବଡ଼ ସ୍ୱପ୍ନଟିଏ ଅଛି ତାଙ୍କର, ବହୁତ ନାଁ ଅଛି, ବହୁତ ରୋଜଗାର ହେବ। ସେ ବି ବହୁତ ଗପ ଗପିଛନ୍ତି ଆମ ପାଖରେ, ଏମିତି ଏମିତି ହେବ, ମୁଁ ଯିବିନି, ବଞ୍ଚିଥିବା ଯାଏ ରହିବି। ଅନ୍ୟ ମାଲିକ ଯେଉଁ ମାଲିକମାନଙ୍କ ପାଖରୁ ଆସିଛନ୍ତି, ସେ ମାଲିକଙ୍କ ବିରୁଦ୍ଧରେ ବି ଲମ୍ବା ଲମ୍ବା ଫର୍ଦ୍ଦ କହିଛନ୍ତି ଆମ ଆଗରେ ବସିକି। ମୁଁ ଏକା ନଥିଲି, ବହୁତ ଲୋକ ଅଛନ୍ତି, ଶୁଣିଛନ୍ତି। ଯେଉଁ ଭାବରେ ସେ ଚାକିରି କରିବା ପାଇଁ ଅନୁରୋଧ କରିଥିଲେ, ଯେମିତି ଭାବରେ ଠକିଲେ, ଦୁଇଟା ଯାକ ତାଙ୍କ ଚରିତ୍ରର ବିପରୀତ ଦିଗ। ଏଇଟା ଭାଉଚରରେ ପଇସା ନେଇଛନ୍ତି, ଏଗ୍ରିମେଣ୍ଟ ଆର ଅଛି। ଆଉ ସେ ନେଇନାହାନ୍ତି ପଇସା ଯେଉଁ କହୁଛନ୍ତି ଯେ ମୁଁ ଚୋରି କରିବି, ତାପରେ କହିବି ଆସି ହଁ ଚୋରି କରିଛି, ମୁଁ ମଣିଷ ମାରିଦେବି, କହିବି ହଁ ମାରିଛି କହିବି, ମୁଁ ଜଣକୁ ଠକିବି, କହିବି ହଁ ଠକିବି, ଠକିଛି। ଯିଏ ଠକେ, ଚୋରି କରେ, ସେ କ'ଣ ମାନେ କି? ମାନେନି।
ଠକିଛନ୍ତି?
ନିଶ୍ଚୟ 100ରୁ 100 ଠକିଛନ୍ତି।
କାହାକୁ ଠକିଛନ୍ତି?
କଳାକାରମାନଙ୍କୁ ଠକିଲେ, ଆମ ଅନୁଷ୍ଠାନକୁ ଠକିଲେ, ମାଲିକଙ୍କୁ ଠକିଲେ, ପଇସା ନେଲେ, ଚୁକ୍ତିବଦ୍ଧ ହେଲେ, ଆସିଲେନି, ଲୁଚିଲେ।
ଯେ କଥା ହେଉଛି, ଜଣେ ବଡ଼ କଳାକାର, ସହ କଳାକାର ଠିକ୍ ନଥିଲେ ବୋଲି କହୁଛନ୍ତି।
ସହ କଳାକାର ଠିକ୍ ନଥିଲେ ମାନେ ସେ ଯାହା କହୁଛନ୍ତି, ସେ ଯେଉଁମାନଙ୍କୁ କହିଲେ ଆମେ ପ୍ରାୟ ସେମାନଙ୍କୁ ରଖିଛୁ। ସେ କହିଲେ ଯେ ଫାଦର ଆର୍ଟିଷ୍ଟ ମୋର ବାସୁବାବୁ ରହିବେ, ଆମେ ବାସୁବାବୁ ରଖିଛୁ। ସେ କହିଲେ ମୋର ଜୟନ୍ତ ପଣ୍ଡା ରହିବେ, ଜୟନ୍ତ ପଣ୍ଡା ରହିଲେ। ସିଏ କହିଲେ ମୋର କୈଳାସ ବାବୁ ରହିବେ, କୈଳାସ ବାବୁ ରହିଲେ। ସିଏ କହିଲେ ରାକା ରହିବ ଭିଲାନ୍, ୟଙ୍ଗ ଭିଲାନ୍, ଆମେ ରଖିଲୁ। ସେ ଯାହା ଯାହା କହିଲେ ରଖିଲୁ। ଆଉ କିଛି କଳାକାର ଆମେ ନୂଆ କଳାକାରଙ୍କୁ ଚାହୁଁଥିଲୁ, ସେ କହିଲେ ଏଇ ରହିବେନି, ଆମେ ତ ଫେରିଲୁ, ବିଦା କଲୁ। ବହୁତ ନୂଆ କଳାକାର ଯେଉଁମାନେ ସମ୍ଭାବନା, କାଲି ସକାଳେ ଦୈତାରୀ ପଣ୍ଡା ତିଆରି ହେବେ, କାଲି ସକାଳେ ଆଉ ବଡ଼ ବଡ଼ କଳାକାର ଭଳି ସେ ତିଆରି ହେବେ, ସେମାନଙ୍କୁ ମନା କଲେ ଏମାନେ ରହିବେନି। କାରଣ ନୂଆ କଳାକାର ଆସିଲେ ଏମାନଙ୍କର ଭ୍ୟାଲୁ କମିଯିବ, ଏମାନଙ୍କର ପଇସା କମିଯିବ, ଏଣୁ ସେ ସୁଯୋଗ ଦିଅନ୍ତିନି ଏମାନେ।
ମାନେ କ'ଣ ଗୋଟେ ବଡ଼ ଆର୍ଟିଷ୍ଟ ମନିଟରିଂରେ ଚାଲୁଥିଲା ଯାତ୍ରା ପାର୍ଟି?
ହଁ, ସେମାନେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଗ୍ରୁପ୍ ଅଛି, ସେମାନେ ଚାହୁଁଛନ୍ତି ଆକୁ ରଖିବା, ଆକୁ ରଖିବା ନାହିଁ, ଇଏ ରହିବ, ମୁଁ ରହିଲେ ଏଇ 4 ଜଣ ରହିବେ, ମୁଁ ରହିଲେ ଏଇ 10 ଜଣ ରହିବେ, ନହେଲେ ମୁଁ ରହିବି ନାହିଁ। ଏଇ ଯେଉଁ କଥା କମିଟିମାନଙ୍କର ଆସେ, କିଏ କିଏ ଆର୍ଟିଷ୍ଟ ଅଛନ୍ତି, ମାଲିକମାନଙ୍କର ଏଇ ଆର୍ଟିଷ୍ଟ ରହିଲେ ମୋ ପାର୍ଟି ବଡ଼ ପାର୍ଟି, ଏଇ ଯେଉଁ କଥା ଅଛି, ଲୁଚେଇ ପଇସା ଦେବା, ଏଇସବୁ ବହୁତ ସମସ୍ୟା ପାଇଁ ଏଥିରେ ମାଲିକ ବି ଦାୟୀ, ଦର୍ଶକ ଦାୟୀ, କମିଟି ଦାୟୀ, କଳାକାର ଦାୟୀ। ଜଣକୁ ଦୋଷ ଦେଇ ଆମେ ଖସିପାରିବାନି। ଯେ ନିରପେକ୍ଷ ଭାବେ ଆମେ ବିଚାର ଯଦି କରିବା ଯେ ଯାତ୍ରାରେ ଧାରାଟିଏ ନାହିଁ, ଯାତ୍ରାର ରେଗୁଲେସନ୍ଟିଏ ନାହିଁ, ଯେଉଁଥିପାଇଁ ସମସ୍ତେ ସମସ୍ତଙ୍କୁ ଠକିବା ସହଜ ହେଉଛି। ଯଦି ରେଗୁଲେସନ୍ ଠିକ୍ ରହିବ, କେହି କାହାକୁ ଠକିପାରିବେନି।
ଆପଣ ପଇସା ଖର୍ଚ୍ଚ କରି ଆପଣ ଦେବେ, କିନ୍ତୁ ମନିଟରିଂ କରିବା
ହଁ, ସେମିତି ହେଉଛି। ଯାତ୍ରା ଦିନରୁ ଦିନ ସେମିତି ଗଡ଼ି ଆସୁଛି। ବେଳେବେଳେ ଗୋଟେ ଗୋଟେ କଳାକାରଙ୍କ କଣ୍ଟ୍ରୋଲରେ ମାଲିକଠୁ ଆରମ୍ଭ କରି ସମସ୍ତେ ରହିବାକୁ ବାଧ୍ୟ ହୁଅନ୍ତି। ତାର କାରଣ ହେଲା ନାଟକଟି ହେଇସାରି ପାର୍ଟି ଯେତେବେଳେ ବାହାରିଗଲା, ସେ କଳାକାର କଣ୍ଟ୍ରୋଲକୁ ପଳାଇଲା। ଯିଏ ନାମୀ କଳାକାର ଅଛି ତା କଣ୍ଟ୍ରୋଲକୁ ପଳାଇଲା। ଯେ ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁ କମିଟି ଅଛି, ସେ କହିବ ଯଦି ଆଜି ଦୈତାରୀ ପଣ୍ଡା ଅଭିନୟ କରୁନାହାନ୍ତି ତାହେଲେ ଆମେ ତୁମ ପଇସା କାଟିଦେବୁ। ଦୈତାରୀ ପଣ୍ଡା ନାହାନ୍ତି, ଦର୍ଶକ ରାତି ଅଧରେ ଉଠିବେ, ଭାଙ୍ଗିଦେବେ। ଏମିତି ବହୁତ ଷ୍ଟେଜ୍ ଭାଙ୍ଗିଛି, ଲାଇଟ୍ ଭାଙ୍ଗିଛି, ବହୁତ କଥା ହେଇଛି। ଲୋକର ସ୍ରୋତକୁ କିଏ ଅଟକେଇବ? ଏଣୁ ମାଲିକ ପରିଚାଳକ ବାଧ୍ୟ ଡରିବା ପାଇଁ। କଳାକାର ଅଛନ୍ତି, ମୁଁ କାହା ନାଁ ନେଉନି, ଏଇ ବଡ଼ କଳାକାର ଦୁଇ ଚାରି ଜଣ ଅଛନ୍ତି, ଯିଏ ଯାହା ବରାଦ କରିବେ ସେୟା ଖାଇବେ, ଯେଉଁ ଘରେ ବରାଦ କରିବେ ସେଇ ଘରେ ରହିବେ, ଯେମିତି ବରାଦ କରିବେ। ଗୋଟେ ଗୋଟେ ମ୍ୟାନେଜର ତାଙ୍କ ପାଇଁ ନାକେଦମ ହେଇଯାଆନ୍ତି। ସବୁ ସୁବିଧା ପରେ ବି ସେ ମାଲିକଙ୍କୁ, ମ୍ୟାନେଜରଙ୍କୁ ଇଚ୍ଛା ଅନୁସାରେ ହଇରାଣ କରନ୍ତି।
ପ୍ରାପ୍ୟ ଅନୁସାରେ ଅଧିକା ପଇସା ବି ନିଅନ୍ତି ଗୋଟେ ଗୋଟେ ରାତି?
ବହୁତ ଅଧିକା ନିଅନ୍ତି। ଡବଲ୍ ଶୋ କଲେ ପଇସା ନେବେ, ସୁଟିଂ କଲେ ପଇସା ନେବେ, ବହୁତ ପଇସା, ବହୁତ ବାଟରେ, ବହୁତ ବାଗରେ ପଇସା ନିଅନ୍ତି ମାଲିକମାନଙ୍କ ଠାରୁ, ପରିଚାଳକମାନଙ୍କ ଠାରୁ। ବହୁତ ହଇରାଣ କରନ୍ତି ସେମାନେ।
କଥା ହେଉଛି, ନୂଆ ପିଲା ନ ଆସିଲାକୁ ଯାତ୍ରା ଇଣ୍ଡଷ୍ଟ୍ରି ଚଳିବ କେମିତି?
ଯେମିତି ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଛି, ଯେମିତି ଭଲ ସିନେମା ଆଉ ହେଉନାହିଁ, ଯେମିତି ସିନେମାର କଥା ଆମେ ଭାବୁଛନ୍ତି ଯେ କେମିତି ସିନେମା ହଲ୍ ପୁଣି ପୁନରୁଦ୍ଧାର ହେବ, ସେ ଯାତ୍ରା ଅବସ୍ଥା ସେୟା ହେବ। କାହିଁକି ଯେ ସେଇ ଲୋକ 60 ବର୍ଷ ଲୋକଟି ହିରୋ ହେଉଛି, ନୂଆ ପିଲା ଆସିଲେ ତାକୁ ରଖେଇ ଦେଉନି। 40 45 ବର୍ଷ, 50 ବର୍ଷ ଝିଅଟେ ହିରୋଇନ୍ ହେଉଛି, ନୂଆ ପିଲା ଆସିଲେ ତାକୁ କରେଇ ଦେଉନି। ସେଇ କଥା କେମିତି ଚାଲିବ? ଲୋକ କେତେ ଦେଖିବେ? ଆମେ ଲୋକଙ୍କ ରୁଚିଟାକୁ ବଦଳାଇବା ପାଇଁ ଚେଷ୍ଟା କଲେ ବଦଳୁନି।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି, ଦୈତାରୀ ପଣ୍ଡା ଆପଣଙ୍କ ପଇସା ଫେରାଇଲେ?
ଦୈତାରୀ ପଣ୍ଡା ମୋ ସାମ୍ନା ଠିଆ କୁହନ୍ତୁ ପଇସା ନେଇନି ବୋଲି। ତାଙ୍କର ସତ୍ସାହସ ଅଛି? ମୋ ଆଖିରେ ମିଶେଇ କହିପାରିବେ ପଇସା ନେଇନାହାନ୍ତି? ମୋ ହାତରୁ ପଇସା ନେଇଛନ୍ତି। ସେ ଯେତେ ଥର ପଇସା ନେଇଛନ୍ତି, ସେତେ ଥର ଦସ୍ତଖତ କରିଛନ୍ତି।
ଦୈତାରୀ ପଣ୍ଡାଙ୍କ ସାହସ ଯଦି ସତ୍ସାହସ ଅଛି, ମୋ ସାମ୍ନାରେ ଖାଲି କୋର୍ଟ ଛାଡ଼ନ୍ତୁ, ମୋ ସାମ୍ନାରେ ଠିଆ ହେଇ କୁହନ୍ତୁ ଆସିକି ମୁଁ ପଇସା ନେଇନି ବୋଲି, ସେମିତି ସେ କରିପାରିବେନି।
ଦୈତାରୀ ପଣ୍ଡା ଅଭିଯୋଗ ଆଣିଛନ୍ତି, ମାଲିକ ମୋତେ ହ୍ୟାରାସମେଣ୍ଟ କରୁଛି, ମୁଁ ଆତ୍ମହତ୍ୟା ପାଇଁ ମାଲିକ ଦାୟୀ।
ଏଇଟା ତାଙ୍କର ମାନେ ଡରେଇବା ପାଇଁ। ଏଇ କଥାରୁ ମୁଁ ଭାବୁ, ଏଇ କଥାରୁ ମୁଁ ପ୍ରମାଣ କରୁଛି, ଯଦି ମୁଁ ପ୍ରମାଣ କରିବି ଏଇ କଥାରୁ, ସେ ନିଶ୍ଚିତ ଭାବରେ ତାଙ୍କ କଥା ଆମ କଥାକୁ ମାନୁଛନ୍ତି, ଯେଉଁଥିପାଇଁ ସେ ହାରାସ ହେଉଛନ୍ତି ଏବଂ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି। ଶେଷ ଧମକ, ଆମେ ରହିଯିବୁ, କହିବୁ ନାଇଁ ନାଇଁ ଦୈତାରୀ ବାବୁ ଆତ୍ମହତ୍ୟା ହେଲେ ଆମେ ଦାୟୀ ହେବୁ, ଆମେ ରହିଯିବା, ଘର ଯିବା। ଆମର ଯେଉଁ ମାଲିକ ଅଛନ୍ତି ଏଇ ଅନୁଷ୍ଠାନର, ଓଡ଼ିଶାର ଅନେକ କଳାକାର ବିନା ଚାକିରିରେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଯିଏ ଦୁଃଖରେ ଆସି କହିଛି ପଇସା ମୋ ପାଖରେ ପଇସା ନାହିଁ, 50,000 ଲକ୍ଷ ଏମିତି ଦେଇଛନ୍ତି। ଏବେ କଳାକାରମାନଙ୍କୁ ପଚରାଯାଉ, କଳାକାର ଦରମା ବାହାରେ ବି କଳାକାରମାନେ ବାଟ ଖର୍ଚ୍ଚ ନେଇଛନ୍ତି, ମାନେ ସୁବିଧା ପୋଷାକ କିଣିବା ପାଇଁ ପଇସା ନେଇଛନ୍ତି, ପର୍ବ ପାଇଁ ପଇସା ନେଇଛନ୍ତି। ଇଏ କଳାକାରଙ୍କୁ କେବେ ଦୁଃଖ ରଖନ୍ତି ନାହିଁ। ଯାହାର ଫାଇଦା ଦୈତାରୀ ବାବୁ ନେଲେ।
କଥା ହେଉଛି ଦୈତାରୀ ବାବୁ ଏବେ ବର୍ତ୍ତମାନ ପୁଣି କ'ଣ କଳାକାର ଭତ୍ତା ଆଣିଲେ ଯାହା କେହି ବି ନେଇ
ଦୈତାରୀ ବାବୁ ଯଦି କଳାକାର ଭତ୍ତା ଆଣୁଥାନ୍ତି, ମୁଁ ଏବେ ଏବେ ଶୁଣିଲି, ଆଠୁ ଦୁଃଖର କଥା କିଛି ନାହିଁ। କାହିଁକି ଯେ ସରକାର ଦୁସ୍ଥ କଳାକାରମାନଙ୍କ ପାଇଁ କଳାକାର ଭତ୍ତା ଯୋଜନାଟିଏ କଲେ। ମୁଁ ଗୋଟେ କଳାକାର ଚୟନ କମିଟିରେ ଥିଲି ବିଚାରପତି ଭାବରେ, ବିଚାରକ ଭାବରେ, ଯେ ତା'ର ଗୋଟେ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ହେଲା, ଯେଉଁ ବ୍ୟକ୍ତିର 50,000 ଭିତରେ ବାର୍ଷିକ ଆୟ ଥିବ, ଯିଏ ଦୁସ୍ଥ ହେଇଥିବ, ଯିଏ ସାମର୍ଥ୍ୟ ନଥିବ ନିଜକୁ ଭଲ ଭାବରେ ଦେଖିବା ପାଇଁ, ତାକୁ 1200 ଟଙ୍କା ଲେଖା ମାସକୁ ଭତ୍ତା ଦିଆଯିବ। ସେ ଟିକେ ଔଷଧଟେ ଖାଇବ, ଚା ଟିକେ ପିଇବ, ଭଲରେ ରହିବ। 1200 ଟଙ୍କା କିଛି ନୁହଁ କଳାକାର ପାଇଁ। ମୁଁ ସେଇଟା ଦୈତାରୀ କେମିତି ନେବେ? ଦୈତାରୀ ତ ପଇସା ବାଣ୍ଟିବା କଥା, ତାଙ୍କର ଯେତିକି ଦରମା। ମୋତେ ତ ମୋର ଯାହା ବିଚାର ଅଛି, ଆଗରୁ ସିଏ ସେଇ 25, 30, 35, 40 ପର୍ଯ୍ୟନ୍ତ ପାଉଥିଲେ ଦରମା। ସେ କେମିତି ମାନେ 1200 ଟଙ୍କା ପାଇଁ କ'ଣ 1200 ଟଙ୍କାରେ ବି ଲୋଭ, ମାନେ 12 ଟଙ୍କାରେ ଲୋଭ, 12 ଲକ୍ଷରେ ବି ଲୋଭ, ଏମିତି କେମିତି ହେବ? ଦୈତାରୀ ପଣ୍ଡା ଯଦି ନେଉଥାନ୍ତି, ଏହା ହେଉଛି ଆମଠୁ ପଇସା ନେବା ଅପରାଧଠୁ ବଡ଼ ଅପରାଧ। 15 ଲକ୍ଷ ନେଇ ଯେଉଁ ଜଣେ ବ୍ୟକ୍ତିକୁ ଠକିଛନ୍ତି, ଜଣେ ମାନେ ସରକାରୀ ବ୍ୟକ୍ତି ନୁହନ୍ତି, ବେସରକାରୀ ଭାବରେ ଜଣେ ବ୍ୟକ୍ତିକୁ 15 ଲକ୍ଷ ଯଦି ଠକିଛନ୍ତି, ଆଠୁ ବଡ଼ ଅପରାଧ ସରକାରଙ୍କୁ ଠକିବା। 1200 ଟଙ୍କା ଯଦି ସେ ନେଉଥାନ୍ତି, ଆଠୁ ବଡ଼ ଅପରାଧ କିଛି ନାହିଁ। ସରକାରଙ୍କୁ ଟଙ୍କାଟେ ଠକିଲେ ସେଠି ଗୋଟେ ସାଧାରଣ ଲୋକର, ଗୋଟେ ଖଟିଖିଆର ରକ୍ତ ଝାଳ ବୁହା ପଇସା ସରକାର ପାଖକୁ ଯାଏ, ସେଇ ପଇସାରୁ କଟା ହେଇକି କଳାକାରମାନଙ୍କୁ ଭତ୍ତା ଦିଆହେଉଛି।
ସାର୍, ଗୋଟେ କଥା ହେଉଛି, ସବୁବେଳେ ବଡ଼ ବଡ଼ କଳାକାରମାନେ ଚିଲ୍ଲାନ୍ତି ଯେ ଆମେ ଛୋଟ ଯେଉଁ ନୂଆ ଆସୁଛନ୍ତି ଆମେ ତାକୁ ଚାହାନ୍ତି ଦେବା, କିନ୍ତୁ ଏ ଜାଗାରେ ସ୍ପଷ୍ଟ ବାରି ହେଉଛି ଯେ ସେମାନଙ୍କ କଣ୍ଟ୍ରୋଲରେ ଯାତ୍ରା ପାର୍ଟି।
ମୁଁ 8 ଜଣ କଳାକାରଙ୍କୁ ବାହାର କରିଛି ଦୈତାରୀ ପାଇଁ, ଯେ ସେ ମନା କରିଛନ୍ତି ରହିବେନି, ଆମେ ତାଙ୍କୁ ମନା କରିଛୁ। ଆମ ଏ ବାବଦରେ ଆପଣ ପରିଚାଳକକୁ ପଚାରନ୍ତୁ, କଳାକାରମାନଙ୍କୁ ପଚାରନ୍ତୁ, ସେମାନେ ଦୈତାରୀ ପଣ୍ଡା ପାଇଁ ଆମେ ମନା କରିଛୁ, ନାଇଁ ଆମେ ତାଙ୍କୁ ରଖିପାରୁନାହୁଁ। ତାଙ୍କୁ ଦୈତାରୀ ପଣ୍ଡା ନାଁ ଯଦିଓ କହିନାହୁଁ, ତାଙ୍କର ବ୍ୟକ୍ତିତ୍ୱ ଖରାପ ବୋଲି ଆମେ କହୁଛୁ ନାଇଁ, ବିଭିନ୍ନ କାରଣ ରଖିନାହୁଁ। ଆଜି କହିବାକୁ ବାଧ୍ୟ ହେଉଛି ଯେ ଦୈତାରୀ ପଣ୍ଡାଙ୍କ ପାଇଁ ଅନେକ କଳାକାରଙ୍କୁ ଆମେ ଛାଡ଼ିଛୁ, ବା ତାଙ୍କୁ ଗୋଟେ ଦୈତାରୀ ପଣ୍ଡା ଆସିବେ ଗୋଟେ ବଡ଼ କଥା ହେବ, ବଡ଼ ସ୍ୱପ୍ନଟିଏ ଅଛି, ତାଙ୍କର ବହୁତ ନାଁ ଅଛି, ବହୁତ ରୋଜଗାର ହେବ। ସେ ବି ବହୁତ ଗପ ଗପିଛନ୍ତି ଆମ ପାଖରେ, ଏମିତି ଏମିତି ହେବ, ମୁଁ ଯିବିନି, ବଞ୍ଚିଥିବା ଯାଏ ରହିବି। ଅନ୍ୟ ମାଲିକ ଯେଉଁ ମାଲିକମାନଙ୍କ ପାଖରୁ ଆସିଛନ୍ତି, ସେ ମାଲିକଙ୍କ ବିରୁଦ୍ଧରେ ବି ଲମ୍ବା ଲମ୍ବା ଫର୍ଦ୍ଦ କହିଛନ୍ତି ଆମ ଆଗରେ ବସିକି। ମୁଁ ଏକା ନଥିଲି, ବହୁତ ଲୋକ ଅଛନ୍ତି, ଶୁଣିଛନ୍ତି। ଯେଉଁ ଭାବରେ ସେ ଚାକିରି କରିବା ପାଇଁ ଅନୁରୋଧ କରିଥିଲେ, ଯେମିତି ଭାବରେ ଠକିଲେ, ଦୁଇଟା ଯାକ ତାଙ୍କ ଚରିତ୍ରର ବିପରୀତ ଦିଗ।
ଗୋଟେ ଦେଖାନ୍ତି, ଗୋଟେ କୁହନ୍ତି।
ଗୋଟେ ଦେଖାନ୍ତି, ଗୋଟେ କହନ୍ତି। ତାଙ୍କ ବାବଦରେ ମୁଁ ବେଶୀ କହୁନି, ଓଡ଼ିଶା ସାରା ଲୋକ ଜାଣିଛନ୍ତି ସେ କେମିତି ଲୋକ, କ'ଣ କରନ୍ତି, ସବୁ ଜାଣିଛନ୍ତି, ମୁଁ ବେଶୀ କହିବିନି।
ସାର୍, ଗୋଟେ କଥା, ଦୈତାରୀ ପଣ୍ଡା ଯେତେ ଟଙ୍କା ନେଉଛନ୍ତି ତା ବଦଳରେ ଆପଣ ନୂଆ କଳାକାର 5 ଜଣ କି 6 ଜଣ ସୁଯୋଗ।
ଦୈତାରୀ ପଣ୍ଡା ଯେତିକି ଟଙ୍କା ନେଉଛନ୍ତି, ସେତିକି ଟଙ୍କା ଗୋଟେ ସମୁଦାୟ ଦରମାର 3 ଭାଗରୁ ଭାଗେ। ଆମେ ଚାହିଁଲେ ସେଇ ଜାଗାରେ ଆଉ 5 ଜଣ ଭଲ କଳାକାର ରଖିପାରିବା, ଅନ୍ୟାନ୍ୟ କଥା ଭଲ ଭାବରେ କରିପାରିବା। ଏବଂ ସବୁଠୁ ବଡ଼ କଥା ହେଲା, ଦର୍ଶକମାନଙ୍କ ଉପରେ ଆଉ ପଇସାର ବୋଝ ପଡ଼ିବନି। ଦର୍ଶକ ଯେଉଁ 300 ଟଙ୍କା 200 ଟଙ୍କା ଟିକେଟ୍ ଦେଉଛି, 100 ଟଙ୍କାର ନାଟକ ଦେଖିବ, ମନୋରଞ୍ଜନ 100 ଟଙ୍କାରେ ପାଇବ। ଯେହେତୁ ଖର୍ଚ୍ଚ ବହୁତ ବଢ଼ୁଛି, ତାକୁ ଭରଣା କରିବା ପାଇଁ ସେଇ ବୋଝଟା ପରୋକ୍ଷରେ ଲୋକମାନଙ୍କ ପାଖକୁ ଯାଉଛି। ଯାତ୍ରା ଜଗତ ପରିବର୍ତ୍ତନ ପାଇଁ ଏହା ହେଉଛି ଗୋଟେ ସୁଯୋଗ ବା ଦୁଆର ମୁହଁ। ଆମେ ଆରମ୍ଭ କଲୁ, କଥାଟି ଆରମ୍ଭ କଲୁ, ଯାତ୍ରାର ଯାହା ଯାହା ଅସୁବିଧା ଅଛି ସେଇ ଅସୁବିଧାକୁ ସୁଧାରିବା ପାଇଁ ଯାହା ଯାହା ପଦକ୍ଷେପ ଆଇନଗତ, ସାମାଜିକ ସ୍ତରରେ ବା ଯାତ୍ରା ନାଟକ ତିଆରି କରିବାର କଳାକାର ଚୟନରେ ଯାହା ଯାହା ଆବଶ୍ୟକ ତାହା ପରିବର୍ତ୍ତନ କରାଯିବ। ଯେହେତୁ ଆମର ସଂସ୍ଥା ଅଛି, ଆମର ଯାତ୍ରାପାର୍ଟି ଆମ ପାଖରେ ଅଛି, ଆମ ପାଖରେ କଳାକାର ଅଛନ୍ତି, ଆମକୁ ସୁଯୋଗ ଅଛି ଏବଂ ସରକାରଙ୍କ ଆଇନ କାନୁନକୁ ସାଙ୍ଗରେ ନେଇକି ଯେ ଦର୍ଶକମାନଙ୍କର ଜୀବନ ସୁରକ୍ଷାଠୁ ଆରମ୍ଭ କରି କଳାକାରମାନଙ୍କର ଜୀବନ ସୁରକ୍ଷା ପର୍ଯ୍ୟନ୍ତ ସବୁ ଦିଗରୁ ବିଚାର କରି ଏବଂ ସମାଜକୁ ଭଲ ବାର୍ତ୍ତା ଦେଲା ଭଳି ନାଟକ ତିଆରି କରି ଆମେ ଯାତ୍ରା ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଯୋଜନା କରିବୁ।
ସାର୍, ଏ ଟ୍ରେଣ୍ଡ ଆଗରୁ ବି ଚାଲିଥିଲା, କିନ୍ତୁ ଆପଣ ସତଟାକୁ ସାମ୍ନାକୁ ଆଣିଲେ।
ଟ୍ରେନ୍ଟା ଆଗକୁ ଚାଲିଥିଲା, ସେ ବିଲେଇ ବେକରେ ଘଣ୍ଟି ପାଇଁ ମୋତେ ଏବେ ଗାଳି ଦେଉଛନ୍ତି। ମୋ ସାମ୍ନାରେ କେହି କଳାକାର ଠିଆ ହୁଅନ୍ତିନି, ମୋତେ କଥା କହିବାକୁ ସାହସ କରନ୍ତିନି, ଏବେ ଗାଳି ଦେଉଛନ୍ତି। ମୁଁ ସେଇଟା କେୟାର କରୁନି। କାହିଁ କରୁନି ଯେ କାହାକୁ ତ କରିବାକୁ ହେବ।
କାହାକୁ ତ ଗାଳି ଖାଇବାକୁ ହେବ, କାହାକୁ ତ ଟେକା ଖାଇବାକୁ ହେବ, କାହାକୁ ତ ମରିବାକୁ ହେବ, କିନ୍ତୁ ପରିବର୍ତ୍ତନ ନିହାତି ହେବା ଦରକାର।
ଟେକା ଖାଇଲେ ବି ସତ ସାମ୍ନାକୁ ଆଣିଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଏ ମୋତେ କିଏ କହିଲା ଯେ ସେ କହୁଛନ୍ତି ମୁଁ ପର୍ବତ ବା ପାହାଡ଼କୁ କାହିଁ ଟେକା ପକାଉଛ? ସିଏ ତାଙ୍କ ଜ୍ଞାନ ବୁଦ୍ଧି ବା ସିଏ ତ ସେମାନେ ତ ଡାଇଲଗ୍ ଘୋଷିକି କହନ୍ତି, ନିଜସ୍ୱ ବୁଦ୍ଧି ଗାରିମା କମ୍। ଯଦି ବୁଦ୍ଧି ଗାରିମା ବହୁତ ଥାନ୍ତା ତାହେଲେ ଏମିତି ଭୁଲ କରନ୍ତେ ନାହିଁ ଯେ ପାହାଡ଼ ପର୍ବତକୁ ଭାଙ୍ଗିକି ରାସ୍ତା ତିଆରି କରାଯାଏ, ପାହାଡ଼ ପର୍ବତକୁ ଭାଙ୍ଗିକିରି ଛାତ ପକାଯାଏ, ପାହାଡ଼ ପର୍ବତକୁ କାଟିକି ରାସ୍ତା ତିଆରି କରାଯାଏ ଯିବା ପାଇଁ। ପାହାଡ଼ କହିକି ନିଜକୁ ଏତେ କଠିନ କରିବାର କିଛି ମାନେ ନାହିଁ, ବରଂ ନଈ ସମୁଦ୍ର ହେଲେ ଲୋକମାନଙ୍କ ଶୋଷ ମେଣ୍ଟିବ।